ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା ପଲିଟିକାଲ ସାଇନ୍ସ ଇଲେକ୍ଟିଭ୍। ତ ଏହା ସମସ୍ତ ସେକେଣ୍ଡ ସେମିଷ୍ଟର ପିଲା ଏବଂ ଫୋର୍ଥ ସେମିଷ୍ଟର ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅର୍ଥାତ୍ ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧୀୟ ବିଷୟ ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ପ୍ରଶ୍ନଟି କ'ଣ ଅଟେ, ବର୍ତ୍ତମାନ ଆମେ ଏଠାରେ ଦେଖିବା। ପ୍ରଶ୍ନଟି ହେଉଛି, "Define governance and discuss its nature." ଶାସନ ନୀତି କହିଲେ କ'ଣ ବୁଝ ଓ ଏହାର ପ୍ରକୃତି ସମ୍ବନ୍ଧରେ ଆଲୋଚନା କର। ଶାସନ ନୀତି କହିଲେ କ'ଣ କ'ଣ ନିମନ୍ତେ ପ୍ରଶ୍ନ ନମ୍ବର 1ରେ ସୂଚନା ଓ ସଂଜ୍ଞା ଦେଖନ୍ତୁ। ତ ପ୍ରଥମ ପ୍ରଶ୍ନଟି ଆମମାନେ ଆଲୋଚନା କରିସାରିଛେ, ତ ସେହି ଭିଡ଼ିଓଟି I ବଟନରେ ଆପଣମାନେ ପାଇଯିବେ। ଶାସନ ନୀତିର ପ୍ରକୃତି। ତ ଶାସନ ନୀତିର ପ୍ରକୃତି କ'ଣ ଅଟେ, ଏଠାରେ ଆମମାନେ ଆଲୋଚନା କରିବା। ପ୍ରଥମ ବିଷୟଟି ହେଉଛି ସରକାରୀ ନୀତିର ବାସ୍ତବ ରୂପାୟନ। ଶାସନ ନୀତି ସମସ୍ତ ଧରଣର କାର୍ଯ୍ୟମାନର ମିଶ୍ରଣ ବା ସମନ୍ୱିତ ପ୍ରକ୍ରିୟା ହୋଇଥିବା ଯୋଗୁଁ ସରକାରଙ୍କର ବିଭିନ୍ନ ନୀତି ନିୟମମାନଙ୍କର ବାସ୍ତବ ରୂପ ରୂପାୟନ କରିଥାଏ। ତ ମିଶ୍ରଣ ବା ସମନ୍ୱିତ ପ୍ରକ୍ରିୟା ହୋଇଥିବା ଯୋଗୁଁ ସରକାରଙ୍କର ବିଭିନ୍ନ ନୀତି ନିୟମ ମାନର ବାସ୍ତବ ରୂପାୟନ କରିଥାଏ। ଶାସନନୀତି କେବଳ ପରିଚାଳନାଗତ ଓ ବୈଷୟିକ ବିଷୟବସ୍ତୁମାନ ସମ୍ବନ୍ଧରେ ଆଲୋଚନା କରିନଥାଏ। ତ ଶାସନ ନୀତି ଏଠାରେ କ'ଣ କରିଥାଏ? ଶାସନ ନୀତି କେବଳ ପରିଚାଳନାଗତ ଓ ବୈଷୟିକ ବିଷୟବସ୍ତୁମାନ ସମ୍ବନ୍ଧରେ ଆଲୋଚନା କରିନଥାଏ। ଏହା ବିଭିନ୍ନ ପ୍ରଶାସନିକ କର୍ମଚାରୀ ତଥା ପଦାଧିକାରୀମାନଙ୍କର ବିଭିନ୍ନ ବିଭାଗ ପ୍ରତି ଅବଲୋକନ କରିଥାଏ। ତ ଏହା କେବଳ ପରିଚାଳନାଗତ ଓ ବୈଷୟିକ ବିଷୟବସ୍ତୁମାନ ସମ୍ବନ୍ଧରେ ଆଲୋଚନା କରିନଥାଏ। ଏହା ବିଭିନ୍ନ ପ୍ରଶାସନିକ କର୍ମଚାରୀ ତଥା ପଦାଧିକାରୀମାନଙ୍କର ବିଭିନ୍ନ ବିଭାଗ ପ୍ରତି କ'ଣ କରିଥାଏ? ଅବଲୋକନ କରିଥାଏ। ଦ୍ୱିତୀୟ ବିଷୟଟି ହେଉଛି ଶାସନ ସମନ୍ୱିତ ଚିନ୍ତାଧାରା। ତ ଶାସନ ସମନ୍ୱିତ ଚିନ୍ତାଧାରା କ'ଣ ଅଟେ? ଶାସନ ନୀତି ନିମ୍ନସ୍ତର କର୍ମଚାରୀ ତଥା ପିଅନ, କିରାଣୀ, କନେଷ୍ଟବଳ ଠାରୁ ଆରମ୍ଭ କରି ଉଚ୍ଚସ୍ତରର ସରକାରୀ ଅଫିସର, ପୋଲିସ ମହାନିର୍ଦ୍ଦେଶକ ତଥା ମୁଖ୍ୟ ଶାସନ ସଚିବଙ୍କ ଯାଏ ସମସ୍ତ କର୍ମଚାରୀମାନଙ୍କର କ୍ରିୟାକଳାପ ତଥା ଆଚରଣ ବିଧି ନିୟନ୍ତ୍ରଣ କରିପାରୁଥିବା ଯୋଗୁଁ ଏହା ପ୍ରକୃତିକୁ କ'ଣ କୁହାଯାଏ? ଶାସନ ସମନ୍ୱିତ ଚିନ୍ତାଧାରାର ଆଖ୍ୟା ଦିଆଯାଇଥାଏ। ତ ଶାସନ ସମନ୍ୱିତ ଚିନ୍ତାଧାରାର ଆଖ୍ୟାଟି କ'ଣ ଅଟେ? ଶାସନ ନୀତି ନିମ୍ନସ୍ତର କର୍ମଚାରୀ ତଥା ପିଅନ, କିରାଣୀ, କନେଷ୍ଟବଳ ଠାରୁ ଆରମ୍ଭ କରି ଉଚ୍ଚସ୍ତରର ସରକାରୀ ଅଫିସର, ପୋଲିସ ମହାନିର୍ଦ୍ଦେଶକ ତଥା ମୁଖ୍ୟ ଶାସନ ସଚିବଙ୍କ ଯାଏ ସମସ୍ତ କର୍ମଚାରୀମାନଙ୍କର କ୍ରିୟାକଳାପ ତଥା ଆଚରଣ ବିଧି ନିୟନ୍ତ୍ରିତ କରିପାରୁଥିବା ଯୋଗୁଁ ଏହି ପ୍ରକୃତିକୁ କ'ଣ କୁହାଯାଏ? ଶାସନ ସମନ୍ୱିତ ଚିନ୍ତାଧାରାର ଆଖ୍ୟା ଦିଆଯାଇଥାଏ। ତୃତୀୟ ବିଷୟଟି ହେଉଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କର ଦ୍ୱାରା ପ୍ରଶାସନିକ କାର୍ଯ୍ୟ ପରିଚାଳନା। ତୃତୀୟ ବିଷୟଟି କ'ଣ ଅଟେ ନା ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କର ଦ୍ୱାରା ପ୍ରଶାସନିକ କାର୍ଯ୍ୟ ପରିଚାଳନା। ଶାସନ ନୀତିର ପ୍ରକୃତି ଅନୁସାରେ ଯେଉଁ କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ବା କର୍ମଚାରୀ ସମୂହ ସରକାରୀ କାର୍ଯ୍ୟକୁ ଅତ୍ୟନ୍ତ ସଫଳତାର ସହ ପରିଚାଳନା କରି ଶାସନ ବ୍ୟବସ୍ଥାକୁ ଗତିଶୀଳ କରାଇପାରନ୍ତି, ସେମାନଙ୍କୁ ହିଁ ପ୍ରଶାସନିକ କର୍ମଚାରୀ କୁହାଯାଏ। ତ ପ୍ରଶାସନିକ କର୍ମଚାରୀ କହିଲେ ଆମେ କ'ଣ ବୁଝୁ? ଶାସନ ନୀତିର ପ୍ରକୃତି ଅନୁସାରେ ଯେଉଁ କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ବା କର୍ମଚାରୀ ସମୂହ ସରକାରୀ କାର୍ଯ୍ୟକୁ ଅତ୍ୟନ୍ତ ସଫଳତାର ସହ ପରିଚାଳନା କିପରି ଶାସନ ବ୍ୟବସ୍ଥାକୁ ଗତିଶୀଳ କରାଇପାରନ୍ତି, ସେମାନଙ୍କୁ ହିଁ କ'ଣ କୁହାଯାଏ ନା ପ୍ରଶାସନିକ କର୍ମଚାରୀ କୁହାଯାଇଥାଏ। ଏହି କର୍ମଚାରୀ ସମୂହଙ୍କର ଦକ୍ଷତା, କର୍ମପ୍ରବଣତା ମାଧ୍ୟମରେ ସମସ୍ତ ଧରଣର ଯୋଜନା କାର୍ଯ୍ୟକ୍ରମ ଲକ୍ଷ୍ୟସ୍ଥଳରେ ପହଞ୍ଚାଯାଇପାରି ଶାସନ ନୀତି ପରିଚାଳନା ଓ ନିୟନ୍ତ୍ରଣ ହୋଇପାରିଥାଏ। ତ ଏହି କର୍ମଚାରୀ ସମୂହଙ୍କର ଦକ୍ଷତା, କର୍ମପ୍ରବଣତା ମାଧ୍ୟମରେ ସମସ୍ତ ଧରଣର ଯୋଜନା କାର୍ଯ୍ୟକ୍ରମ ଲକ୍ଷ୍ୟସ୍ଥଳରେ ପହଞ୍ଚାଯାଇ ପାରି ଶାସନ ନୀତି ପରିଚାଳନା ଓ ନିୟନ୍ତ୍ରଣ କରାଯାଇପାରିଥାଏ। ଚତୁର୍ଥ ବିଷୟଟି କ'ଣ ଅଟେ ନା ଶାସନ ନୀତିର ମୂଲ୍ୟବୋଧ ଭିତ୍ତିକ ଅର୍ଥ। ତ ଚତୁର୍ଥ ବିଷୟଟି କ'ଣ ଅଟେ? ଶାସନ ନୀତିର ମୂଲ୍ୟବୋଧ ଭିତ୍ତିକ ଅର୍ଥ। ତ ଶାସନ ନୀତିର ମୂଲ୍ୟବୋଧ ଭିତ୍ତିକ ଅର୍ଥ କ'ଣ? ଶାସନ ନୀତି ପ୍ରକୃତିର ପରିଚାଳନାଗତ ମତ ଅନୁସାରେ ଯେଉଁ ବ୍ୟକ୍ତିବିଶେଷମାନେ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇ ନିୟନ୍ତ୍ରଣ କରିପାରନ୍ତି ଏବଂ ସେମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିପାରନ୍ତି, ତାହାକୁ ଶାସନ ନୀତିର ମୂଲ୍ୟବୋଧ ଭିତ୍ତିକ ଅର୍ଥ କୁହାଯାଇଥାଏ। ତ ଶାସନ ନୀତିର ମୂଲ୍ୟବୋଧକ ଅର୍ଥ କହିଲା ମାନେ କ'ଣ ବୁଝୁ? ଶାସନ ନୀତି ପ୍ରକୃତିର ପରିଚାଳନାଗତ ମତ ଅନୁସାରେ ଯେଉଁ ବ୍ୟକ୍ତି ବିଶେଷମାନେ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇ ନିୟନ୍ତ୍ରଣ କରିପାରିଥାନ୍ତି ଏବଂ ସେମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିପାରିଥାନ୍ତି, ତାହାକୁ କ'ଣ କୁହାଯାଏ ନା ଶାସନ ନୀତିର ମୂଲ୍ୟବୋଧ ଭିତ୍ତିକ ଅର୍ଥ କୁହାଯାଇଥାଏ। ବିଭିନ୍ନ ସଂଗଠନର ଅଧିକାରୀମାନଙ୍କର ସହାୟତାରେ କାର୍ଯ୍ୟମାନ ସୁରୁଖୁରୁରେ ପରିଚାଳିତ ହୋଇପାରିଥାଏ। ତ ଏହି ସମସ୍ତ ବ୍ୟବସ୍ଥା କରିବା ଦ୍ୱାରା ବିଭିନ୍ନ ସଂଗଠନର ଅଧିକାରୀମାନଙ୍କ ସହାୟତାରେ କାର୍ଯ୍ୟମାନ ସୁରୁଖୁରୁରେ ପରିଚାଳିତ ହୋଇପାରିଥାଏ। ପଞ୍ଚମ ବିଷୟଟି କ'ଣ ଅଟେ? ପଞ୍ଚମ ବିଷୟଟି ହେଉଛି ସଂଗଠନ ଓ କର୍ମଚାରୀଙ୍କୁ ଗୁରୁତ୍ୱ ପ୍ରଦାନ। ସଂଗଠନ ଓ କର୍ମଚାରୀଙ୍କୁ ଗୁରୁତ୍ୱ ପ୍ରଦାନ କହିଲେ ଆମେ କ'ଣ ବୁଝୁ? ଶାସନ ନୀତିର ପ୍ରକୃତି ଅନୁସାରେ ଜନମଙ୍ଗଳକାରୀ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରାଇବା ନିମନ୍ତେ ସଂଗଠନ ଓ କର୍ମଚାରୀମାନଙ୍କୁ ଗୁରୁତ୍ୱାରୋପ କରାଯାଇଥାଏ। ତ ସଂଗଠନ ଓ କର୍ମଚାରୀମାନଙ୍କୁ ଗୁରୁତ୍ୱ ଆରୋପ କେଉଁ ସମୟରେ କରାଯାଇଥାଏ ନା ଶାସନ ନୀତିର ପ୍ରକୃତି ଅନୁସାରେ ଜନମଙ୍ଗଳକାରୀ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରାଇବା ନିମନ୍ତେ ସଂଗଠନ ଓ କର୍ମଚାରୀମାନଙ୍କୁ ଗୁରୁତ୍ୱ ଆରୋପ କରାଯାଇଥାଏ। ଜଣେ ବା ଏକାଧିକ ପରିଚାଳକ ସଂଗଠନ ଗୁଡ଼ିକୁ କାର୍ଯ୍ୟାଭିମୁଖୀ କରାଇପାରିବ ନାହିଁ ବା କେବଳ କିରାଣୀ ସଂଗଠନଟିଏ ଶାସନ ବ୍ୟବସ୍ଥାକୁ ଉନ୍ନତର ଶିଖରେ ପହଞ୍ଚାଇ ପାରିବ ନାହିଁ। ତ ଜଣେ ବା ଏକାଧିକ ପରିଚାଳନା ସଂଗଠନ ଗୁଡ଼ିକୁ କାର୍ଯ୍ୟାଭିମୁଖୀ କରାଯାଇପାରିବ ନାହିଁ ବା କୌଣସି କିରାଣୀ ସଂଗଠନଟିଏ ଶାସନ ବ୍ୟବସ୍ଥାକୁ ଉନ୍ନତର ଶିଖରରେ ପହଞ୍ଚାଇ ପାରିବ ନାହିଁ। ତେଣୁ ଶାସନକଳ ସହ ଜଡ଼ିତ ଥିବା ସମସ୍ତ ବ୍ୟକ୍ତିବିଶେଷ ବା କର୍ମଚାରୀ ନିଜ ନିଜକୁ ସଂଗଠନର ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ପରିଗଣିତ କରାଇ ଦକ୍ଷତା, ନୈତିକତା ଓ ସ୍ୱଚ୍ଛତାର ସହ କାର୍ଯ୍ୟ ପରିଚାଳନା କରିପାରିଲେ ସରକାର ଶାସନ ନୀତିର ଲକ୍ଷ୍ୟ ସାଧନ ହୋଇପାରିବ। ତ ସରକାରୀ ଶାସନ ନୀତିର ଲକ୍ଷ୍ୟ ସାଧନ କେଉଁ ସମୟରେ ହୋଇପାରିବ? ଶାସନ କଳ ସହ ଜଡ଼ିତ ଥିବା ସମସ୍ତ ବ୍ୟକ୍ତିବିଶେଷ ବା କର୍ମଚାରୀ ନିଜ ନିଜକୁ ସଂଗଠନର ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ପରିଗଣିତ କରାଇ ସକ୍ଷମ, ନୈତିକତା ଓ ସ୍ୱଚ୍ଛତାର ସହ କାର୍ଯ୍ୟ ପରିଚାଳନା କରିପାରିଲେ ସରକାରଙ୍କର ଶାସନ ନୀତିର ଲକ୍ଷ୍ୟ କ'ଣ ହେଇପାରିବ ନା ସାଧନ ହୋଇପାରିବ। ଷଷ୍ଠ ବିଷୟଟି କ'ଣ ଅଟେ? ଷଷ୍ଠ ବିଷୟଟି ହେଉଛି ଏକକ ଓ ପରିଚାଳନାଗତ ଦୃଷ୍ଟିଭଙ୍ଗୀ। ତ ଏକକ ଓ ପରିଚାଳନାଗତ ଦୃଷ୍ଟିଭଙ୍ଗୀ କହିଲେ ଆମେ କ'ଣ ବୁଝୁ? ଶାସନନୀତି ପ୍ରକୃତିର ଏକ ଦୃଷ୍ଟିଭଙ୍ଗୀ ପ୍ରଶାସନର ସମସ୍ତ କାର୍ଯ୍ୟ ପରିସରକୁ ଆଲୋଚନାର ପରିସରଭୁକ୍ତ କରାଇଥାଏ। ତ ଶାସନନୀତି ପ୍ରକୃତିର ଏକ ଦୃଷ୍ଟିଭଙ୍ଗୀ ଅଟେ, ପ୍ରଶାସନର ସମସ୍ତ କାର୍ଯ୍ୟ ପରିସରକୁ ଆଲୋଚନାର ପରିସରଭୁକ୍ତ କରାଇଥାଏ ଏବଂ ପରିଚାଳନାଗତ ଦୃଷ୍ଟିଭଙ୍ଗୀ କର୍ମଚାରୀ, ସେମାନଙ୍କର କାର୍ଯ୍ୟଶୈଳୀ, ସଂଗଠନ ପରିଚାଳନା ତଥା ବୈଷୟିକ ଭାବଧାରା ଆଦିର ଜୀବନ ପ୍ରବର୍ତ୍ତାଇଥାଏ। ପରିଚାଳନାଗତ ଦୃଷ୍ଟିଭଙ୍ଗୀ କର୍ମଚାରୀ, ସେମାନଙ୍କର କାର୍ଯ୍ୟଶୈଳୀ, ସଂଗଠନ ପରିଚାଳନା ତଥା ବୈଷୟିକ ଭାବଧାରା ଆଦିର କ'ଣ ହେଇଥାଏ ନା ଜୀବନ ପ୍ରବର୍ତ୍ତାଇଥାଏ।